ବଦଳିଲା ସରକାର, ବଦଳିବ ଭାଗ୍ୟ। ଗୁହାରି ଶୁଣିବେ କି ନୂଆ ସରକାର? ସରକାରୀ ଯୋଜନାରେ ମିଳିବ କି ଘର? ଏମିତି ଆଶା ବାନ୍ଧି ବସିଛନ୍ତି ଦଦରା ଘରେ ଦିବ୍ୟାଙ୍ଗ ପୁଅ ସହ ରହୁଥିବା ଲକ୍ଷ୍ମୀଧରଙ୍କ ପରିବାର। ଭଙ୍ଗା କାନ୍ଥ ଓ ଭଙ୍ଗା ଆଜବେଷ୍ଟସ୍ ଉପରେ ପଲିଥିନ୍ ପକାଇ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। କେତେବେଳେ ଭାଙ୍ଗି ପଡ଼ିବ, କିଛି ଅଘଟଣ ଘଟିଯିବ, ତାହା କହିହେବନି। ପବନ ବର୍ଷା ହେଲେ କ୍ଲବ ଘରେ, କାହା ବାରଣ୍ଡାରେ ତ ଆଉ କେତେବେଳେ ଷ୍ଟେସନରେ ଆଶ୍ରୟ ନେବାକୁ ପଡୁଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇବାକୁ ଅନେକ ଥର ଆବେଦନ କରିଛନ୍ତି, ହେଲେ କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ କରିଛନ୍ତି।
ଭୟ କରିକି ଆମେ ରହୁଛେ। ବର୍ଷା ହେଲାକୁ ଆମେ କାହା ଘରକୁ ଯାଉଛେ, ଆସିକି ଫେରେ ବର୍ଷା ସରିଲା ପରେ ଆସିକି ଘରେ ରହୁଛେ। ଆଉ କାହା ଘରକୁ ଆଉ ଘର ତ ରଖିତେ ଦେବେନି ନା, କେହି ଶୋଇତେ ଦେବେ ନା ଦେବେନି। ସେ ଅନୁସାରେ ବର୍ଷା ସରିଲା ପରେ ଏଇ ଘର ଆସିକି ରହୁଛୁ।
ଏ ଘର ଆପଣ ମିଳୁନି, କ'ଣ ଅସୁବିଧା ହେଇଛି?
ଅସୁବିଧା ଆମେ ତ ସରପଞ୍ଚ ଆଉ BDO କି ୱାର୍ଡ଼ ମେମ୍ବର କହିଛୁ, କହିଲା ପରେ ବି ଆମର ଘରଟା ଆସୁନାହିଁ।
ପୂର୍ବ ସରକାର ଅମଳରେ ତ ମିଳିଲା ନାହିଁ, ନୂଆ ସରକାରଙ୍କ ନଜର ବାଲେଶ୍ୱର ସଦର ବ୍ଲକ ଆଙ୍କୋ ପଞ୍ଚାୟତ ପୋଡ଼ାଡିହା ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ଘର ଉପରେ ପଡ଼ିବ। ଘରର ଚିତ୍ର ବଦଳିବା ସହ 13 ବର୍ଷର ଦିବ୍ୟାଙ୍ଗ ପୁଅ ପାଇଁ ଭତ୍ତା ଓ ଅନ୍ୟାନ୍ୟ ସହାୟତା ମିଳିବ ବୋଲି ଆଶା ରଖିଛନ୍ତି ଏହି ଅଭାବୀ ପରିବାର। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଲକ୍ଷ୍ମୀଧର ଘର ପାଇବା ଯୋଗ୍ୟ। ଏନେଇ ପଞ୍ଚାୟତ ସମିତି ବୈଠକ ଏବଂ ଜିଲ୍ଲାପାଳଙ୍କ ନିକଟରେ ସେ ନିବେଦନ କରିଛନ୍ତି।
ଆମର ଏରକ ଘର ପାଇଁ ଚାହୁଁଛେ। ଏଇ ପବନ ଫବନ ହେନେ ଘର ଫର ଭାଙ୍ଗିଯିବ, ଆମେ ରହିବୁ କେଇଠି? ଛୁଆ ଫୁଆକୁ ଘିନିକି ବଡ଼ ହଇରାଣ ହେଉଛୁ। ଲୋକମାନଙ୍କକୁ ଗଲେ ଧର ଦିନ ଭିତରେ ରହିତେ ଦେବେ, ଆଉ ସବୁଦିନ ରହିତେ ଦେବେ କି? ଦେବେନି। ତାପରେ ବର୍ଷା ଫର୍ଷା ହେଲେ ଇଆଡ଼େ ସିଆଡ଼େ ପଳେଇଯାଏ। ଆଉ ପଳେଇଗଲା ପରେ ତାପରେ ମେଘ ଫେଘ ଛାଡ଼ିନେ ଆସେ, ଏଇ ଘରେ ରୁହେ, ଭାତ ଫାତ ରାନ୍ଧିକି ଖାଏ। ଆଉ କିଆର ଖାଇବୁ?
ମୁଁ ତ ଏଇଟା 2 ବର୍ଷ ହେଲା ଦେଖୁଛି ଯେ ସେ ଭଙ୍ଗା ଘରେ ରହୁଛି। ସିଏ ବି ମୋତେ କହିଥିଲେ, ମୁଁ ଯାଇକି ସମିତି ମିଟିଂରେ ସେ କଥା ଉଠେଇଲି, ଯାଇକି BDO ସାର୍ଙ୍କୁ ବି କହିଛି, ରିକ୍ୱେଷ୍ଟ କରିଛି, ସାର୍ ତାକୁ ଘର ଦିଆଯାଉ। କହିଲେ ହଁ, ତା କଥା ବୁଝିବା। ଏବେ ତ ନୂଆ ଲିଷ୍ଟର ତା ନାଁ ବି ନାହିଁ। ଆଉ ମୁଁ ରିକ୍ୱେଷ୍ଟ କରିମି ଆଙ୍କ ସରପଞ୍ଚ ହିସାବରେ ଯେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି ତାକୁ ଘର ଦିଆଯାଉ, ଚୁମକି ପରିଡ଼ାର ପାଇବାର ଯୋଗ୍ୟ।
ଏତେ ଦୟନୀୟ ସ୍ଥିତିରେ ଥାଇ ମଧ୍ୟ ଲକ୍ଷ୍ମୀଧରଙ୍କୁ ଏଯାଏଁ ସରକାରୀ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। ଲକ୍ଷ୍ମୀଧର ହିତାଧିକାରୀ ଭାବେ ଚିହ୍ନଟ ହୋଇପାରିନାହାନ୍ତି, ଯାହା ଦୁଃଖ ଓ ପରିତାପର ବିଷୟ ନୁହେଁ ତ ଆଉ କ'ଣ? ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।